କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ରେ ଜଟାଧାରୀ। ଆରେ ଆରେ ଯୋଗୀବର, ଏବେ ସଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ସଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜିଦେବି ତନୁ ତୋର ରେ ବୀର, ସାଜିଦେବି ତନୁ ତୋର। କର ତୁ ଅଧିକାର ମାରୁଛି କାମଶର, କର ତୁ ଅଧିକାର ମାରୁଛି କାମଶର, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ଯୁବକ, ଏ ନିର୍ଜନ ଜଙ୍ଗଲ ପଥେ ସଙ୍ଗେ ଧରି ବାମା କି ନିମନ୍ତେ କରୁଛ ବିହାର? ଭୟାନକ ବନପଥ ଏଇ, ଦୁଷ୍ଟ ହିଂସ୍ରଜନ୍ତୁଙ୍କ କବଳରେ ପଡ଼ିଲେ ନିଶ୍ଚୟ କିଛି ଘଟିବ ବିପଦ। ରାଜକୁମାର ପ୍ରାୟ ଦିଶେ ତବ କାନ୍ତି, କୁହ କି ନିମନ୍ତେ ତପସ୍ୱୀ ବେଶେ ବନେ ମଧ୍ୟେ କରୁଛ ଭ୍ରମଣ?
ଦେବୀ, ଆଶ୍ଚର୍ଯ୍ୟ ମୁଁ ଶୁଣି ତୁମ ବାକ୍ୟ। ଅଟ ତୁମ୍ଭେ ଅବଳା ଦୁର୍ବଳା ଓ ନୂତନ ବୟସୀ, ପୁଣି ନାହିଁ ତମ ପାଶେ ଅସ୍ତ୍ର ଶସ୍ତ୍ର। ତମ ପକ୍ଷେ ଘଟିପାରେ ନିଶ୍ଚୟ କିଛି ବିପଦ ସମସ୍ତ, କିନ୍ତୁ ଆମ୍ଭ ପକ୍ଷେ ନୁହଁ। ଦେଖୁଛ, ସାଙ୍ଗରେ ଅଛନ୍ତି ମୋର ଅର୍ଦ୍ଧାଙ୍ଗିନୀ, ସ୍କନ୍ଦେ ଅଛି ମୋର ଧନୁର୍ବାଣ। ସୁର ନର ଯକ୍ଷ ଗନ୍ଧର୍ବ କିନ୍ନର ହୋଇଲେ ମୋ ସାଙ୍ଗେ ବାଦୀ, ଏକାବାରେ ହୋଇବେ ସମସ୍ତେ ଧୂଳିରେ ମିଶ୍ରିତ।
ହେ ସୁନ୍ଦର,
କୁହ ଦେବୀ, କେଉଁ ଦେଶେ ଘର ତୋର, କାହାର ଦୁଲ୍ଲଡ଼ି, ଯୌବନ ମତେ କି ନିମନ୍ତେ ବୁଲୁଅଛ କାନନେ?
ହେ ସୁନ୍ଦର, ମୋ ପରି ହୀନ କପାଳିନୀ ନଥିବେ ତ୍ରିଜଗତ ମଧ୍ୟେ। ଦୁଃଖର ନଈରେ ବିହି ଦେଇଛି ଭସାଇ, ଉଦ୍ଧାରିବାରେ ନାଇଁ ମୋର ବାଟ।
ଆଚ୍ଛା ଦେବୀ, କୁହ, ତୁମ୍ଭର ବାପା ମା ଭାଇ ବନ୍ଧୁ କଣ କେହି ନାହାନ୍ତି? କିନ୍ତୁ ତୁମ ଲକ୍ଷଣରୁ ଜଣାଯାଏ ତୁମେ ବିବାହିତା ସ୍ତ୍ରୀ। କୁହ, ଭୟ କର ନା। ସ୍ୱାମୀ ତୁମର କୌଣସି ଭୁଲ ଦେଖି ପାଖରୁ ଅନ୍ତର କରିଦେଇଛନ୍ତି ନୁହେଁ?
ନା ମା, ସେପରି କିଛି ନୁହେଁ, ମୋର ସମସ୍ତେ ଅଛନ୍ତି। ଘର ମୋର ସ୍ୱର୍ଣ୍ଣମୟ ଲଙ୍କାପୁର, ନାମ ମୋର ସୁର୍ପଣଖା, ଭାଇ ମୋର ରାବଣ ଓ କୁମ୍ଭକର୍ଣ୍ଣ। ମା, ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୁଖୀ ହୋଇଲେ ପତିତ। ସେଇଦିନୁ ନଗ୍ର ଛାଡ଼ି ମନ ବିସ୍ତାପେ କାନନେ ମଧ୍ୟ କରୁଛି ଭ୍ରମଣ। ହେ ସୁନ୍ଦର, ଦୟାକରି ଦୟାକରି ତୁମ୍ଭ ପରିଚୟ ଦେଇପାରିବ କି ମୋତେ?
ସୁନ୍ଦରୀ, ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ଶ୍ରୀରାମ। ପିତୃ ସତ୍ୟ ପାଳି ଆସିଅଛୁ କାନନେ।
ହେ ସୁନ୍ଦର, ଯୌବନର ଭାର ନପାରି ନ ସହି ପାଗଳୀଙ୍କ ପ୍ରାୟ ବୁଲୁଛି କାନନେ। ଏ ଅଭାଗିନୀ ଅନୁରୋଧ ରକ୍ଷା କରି ମୋତେ ବିବାହ କରନ୍ତୁ।
ସୁନ୍ଦରୀ, ମୁଁ ବିବାହିତ, ପୁଣି ସତ୍ୟବଧ ସୀତାଙ୍କ ନିକଟେ। ସୀତା ବିନା ଅନ୍ୟ ସ୍ତ୍ରୀ ନ କରିବି ସ୍ପର୍ଶ। ଯାଅ ତୁମ୍ଭେ ଅନ୍ୟତ୍ରେ।
ହେ ସୁନ୍ଦର, ତୁମ୍ଭ ବିନା ନାହିଁ ମୋର ଅନ୍ୟ ଗତି। ତୁମ୍ଭେ ଯଦି ମୋତେ ନ କର ବିବାହ, ତୁମ୍ଭ ଆଗେ ଆତ୍ମହତ୍ୟା କରିବି ନିଶ୍ଚୟ। ଏ ଅଭାଗିନୀ ଅନୁରୋଧ ରକ୍ଷା କରି ମୋତେ ପତ୍ନୀ ରୂପେ କରନ୍ତୁ ଗ୍ରହଣ।
କିପରି ଗ୍ରହଣ କରିବି ନାରୀ? ଶପଥ କରିଛି ମୁଁ ମଧୁଶଯ୍ୟା କାଳେ, ସତ୍ୟ ଭଗ୍ନ କଲେ ହେବି ନର୍କଗାମୀ। ଯାଅ ତୁମ୍ଭେ ଲକ୍ଷ୍ମଣଙ୍କ ପାଶେ, ମୋ ଠାରୁ ସୁନ୍ଦର ଏବଂ ଧୈର୍ଯ୍ୟଶାଳୀ ନାହିଁ ତାଙ୍କ ସଙ୍ଗେ ଭାର୍ଯ୍ୟା ଏକା ହୋଇ ଅଛନ୍ତି କୁଟୀରେ। ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ହେ ସୁନ୍ଦର, ସେ ଯଦି ନାସ୍ତି କରନ୍ତି ତେବେ ମୋର ଆଶା ହୋଇବ ବିଫଳ।
ଅବିଶ୍ୱାସ କରୁ ଅବିଶ୍ୱାସ କରୁଛ ଦେବୀ? ତେବେ ଲେଖି ଦେଉଅଛି ମୁଁ ଶିରସ ପତ୍ରିକା।
କହିବ ଲକ୍ଷ୍ମଣଙ୍କୁ ଦେଇଛନ୍ତି ପ୍ରଭୁ ରାମଚନ୍ଦ୍ର। ଏ ପତ୍ର ପାଠ କରି ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ। ଚାଲ ଦେବୀ, କିଛି କ୍ଷଣ କରିବା ବିଶ୍ରାମ।
ତେବେ ଦିଅନ୍ତୁ ସୁନ୍ଦର।
ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଆଜି ଦୂର ହୋଇବ କଳ୍ପନା, ହୋଇବ କାମନା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୁରୀ ଯିବ, ପୁରୀ ଯିବ ମୋ ମନ ବାସନା, ମୋ ମନ ବାସନା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ସୀତାଙ୍କୁ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ସୀତାଙ୍କୁ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଘୁଞ୍ଚିଯିବ।
ଯିବ ମୋ ମନ ବାସନା, ମୋ ମନ ବାସନା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଶୁଭରେ ରାତି ଯିବଟି ଗୋ ବିତି, ପୁଲକିତ ହୁଏ ମୋର ଛାତି। ଶୁଭରେ ରାତି ଯିବଟି ଗୋ ବିତି, ପୁଲକ ହୁଆଇ ମୋର ଛାତି। ବିଧି କରିଛି, ବିଧି କରିଛି ଶୁଭ ଘଟଣା, ଏ ଶୁଭ ଘଟଣା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏତେ? ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି କି ବାର୍ତ୍ତା? କି ଅଭିଳାଷ ଆସିଅଛ ଏହି ସ୍ଥାନେ?
ହେ ସୁନ୍ଦର, ଭ୍ରାତା ତବ ରାମଚନ୍ଦ୍ର ପଠାଇଛନ୍ତି ମୋତେ ତୁମ୍ଭରି ନିକଟେ। ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ସେବକ ମୁଁ ରାମଚନ୍ଦ୍ରଙ୍କ ପୟରେ, ସେ ଭାଗ୍ୟ ନାହିଁ ମୋର, ତାହା ହୋଇବ ସୌଭାଗ୍ୟ। ତୁମେ ତ ରାଜକନ୍ୟା ପରି ଦିଶୁଛ, ଖଟିବ ସୀତାଙ୍କ ପୟରେ। ବୃଥା ଆଶା ନ କର ସୁନ୍ଦରୀ, ଫେରିଯାଉ ପ୍ରଭୁଙ୍କ ନିକଟେ।
ହେ ସୁନ୍ଦର, ସେବିକା ହୋଇ ଖଟିବି ମୁଁ ସୀତାଙ୍କ ପୟରେ। ତିଳେ ମାତ୍ର ଦୁଃଖ ନାହିଁ ହୃଦୟରେ ମୋର। ଏଇ ନିଅ, ଭ୍ରାତା ତବ ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତ ପତ୍ରିକା। ପତ୍ରିକା ପଢ଼ି ଆଦରରେ ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ତେବେ ଦିଅନ୍ତୁ।
ତେବେ ନିଅ ସୁନ୍ଦର।
ରାକ୍ଷସୀ, ଦୂର ଶ୍ରଦ୍ଧା ତୋର। ସାମାନ୍ୟ ଦୈତ୍ୟ କୂଳେ ଜନ୍ମି ଆସିଅଛୁ ବୁଲାଇ ବୀର ଲକ୍ଷ୍ମଣ। ସୀତାଙ୍କୁ ମାରିଣ ହେବୁ ତ ରାମଙ୍କ ଘରଣେ।
ଆରେ ମାନବ ଲକ୍ଷ୍ମଣ, ଶତଧିକ ତୋର କ୍ଷତ୍ରିୟ କୂଳେ ଜନ୍ମ, ଦିଗ ତୋର ପୁରୁଷ ବିକ୍ରମ। ଅଭିନୟ କରି କହିଲି ମୁଁ ତୋତେ ଅନେକ ପ୍ରକାର, ନ ଘେନିଲୁ ବଚନ ମୋହର। ଯଦି ଥାଏ ଭଲ ଗତି ତେବେ ଶୁଣରେ ପାମର, ମତେ ପତ୍ନୀ ରୂପେ ଗ୍ରହଣ କର, ନଚେତ୍ ଜାଣିଥାଅ ରେ ପାମର, ଏ ରାକ୍ଷସୀ ଗର୍ଭେ ଆଜି ହୋଇଯିବ ଧ୍ୱଂସ।
ହେବୁ ତ ତେବେ ପ୍ରସ୍ତୁତ ମୁଁ।
ନାକ।
ରାକ୍ଷସୀ, ମାୟା ପ୍ରଲୋଭନ ଦେଖାଇବାର ଭୁଜ ତୋର ଉପଯୁକ୍ତ ଶାସ୍ତି।
ହଁ ହଁ ସୌମିତ୍ରୀ, ଠିକ ହୋଇଛି।
ଭାତୃଦେବ,
ଧନ୍ୟ ଧନ୍ୟ ତୋର କୌଶଳ। ଲକ୍ଷ୍ମଣ, ମାୟାବୀ ରାକ୍ଷସକର କେତେ ବଡ଼ ମାୟା, ୟା ନହେଲେ ନିଶ୍ଚୟ ଅନିଷ୍ଟ ଘଟିଥାନ୍ତା ଆମର।
ଭାଇ,
ଚାଲ ଲକ୍ଷ୍ମଣ, ଶୀଘ୍ର ଏ ସ୍ଥାନରୁ କରିବା ପ୍ରସ୍ଥାନ।
ଚାଲନ୍ତୁ ପ୍ରଭୁ।